କହିଛନ୍ତି ଫଟୋ ଉଠେଇବା ପାଇଁ। ଭଲ ମଣ୍ଡପ
ପ୍ୟାଲେସ୍ ତ ଏଇଭଳିଆ ପ୍ୟାଲେସ୍ ହିଁ ମୋର ମାନେ ପସନ୍ଦ। ଫାଇନାଲି ଯେତେ ପାଖେଇ ପାଖେଇ ଆସିଛି ତ ସେତେ ମାନେ ମନର ଆଶା ମାନେ ବଢି ବଢି ଯାଉଛି, ତା ଭିତରେ କ'ଣ କ'ଣ ଥିବ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତ ହ୍ୟାଲୋ ଭାଇ, ତ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ପ୍ୟାଣ୍ଡେଲ ଉପରେ। ଆମ ଘରୁ ଲୋକ ସବୁ ବାହାରି ପଳେଇଲେଣି, ତ ମୁଁ ଆଉ ଭାଇ ଏବେ ଖାଲି ଅଛୁ। ତ ଭାଇ ଏବେ ମାନେ କ୍ୟାମେରା ଧରୁଛନ୍ତି, ତ ମୁଁ କହୁଛି। ତ ଆମର ଲେଟ୍ ହେଇଗଲାଣି, ସମସ୍ତେ ଚାଲ ପଳେଇବା।
ଜଲ୍ଦି, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯିବା।
ଯାଇକି pandal ଉପରେ ଦେଖା ହବ, ରାସ୍ତାରେ ବି ଦେଖା।
Bye, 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 ହଉ।
ତ ଜଣେ ବସାରିଲେଣି, ଆଉ ଚାଲ ଜଣେ ଜଣେ ବସ। ବସାରିଲା ପରେ ମୁଁ ତାଙ୍କରି ଅଟୋରେ ବସିକି ଯିମି। ଆଗରେ ମୁଁ ଗୋଟେ ହେଡ୍ ହିସାବରେ ଯିମି ଆଜି।
ହଁ, ତୁ ଯା, ତୁ ଯା, ହଁ ଯା ଯା।
ଆଉ ସେପଟର ପରି ହେରିକା ବସୁଛନ୍ତି। ପରି କାହିଁ? ପରି, ପରି ଏଇଠିକା, ଏଇଠିକା, ମୋ କତିକା, ମୋ କତିକା, ମୋ କତିକା, ଏ ମୋ କତିକା।
ଆଚ୍ଛା, ତୁ ଯା ଯା, ଆମେ ଟିକେ ଇଏ କରିବା ହେଲା। ନା ନା, ତୁ ଯା, ତୁ ଯା, ଟିକେ ଯା। ହଁ, ଚାଲ ଚାଲ। ହଁ। ମାଉସୀ ତ ସବୁ ଜାଣିଛି ବଙ୍ଗଳା ଆଉ ହଜିଗନେ ହଜିଗନେ ମାଉସୀ ତାର ଖୋଜି।
ମାଉସୀ ସମସ୍ତେ ଧରିଦବ।
ବଙ୍ଗଳା ଲୋକ ଦି ଜଣ ଦିଟା ଗାଡ଼ିରେ ବସିବା ଦରକାର।
ହଉ ହଉ, ବସ ଯାଇକି ଛୁଆ, ବସ ବସ। ହଉ, ମୁଁ ଆସୁଛି।
ତ ଫାଇନାଲି ଆମେ ପ୍ରଥମ ପ୍ୟାଣ୍ଡେଲ ଭିତରକୁ ପ୍ରବେଶ କରିସାରିଛୁ। ତ ଏଠି ମାନେ ଖତରନାକ ଜାଗା ଲାଗୁଛି, ମାନେ କହି ହଉନାହିଁ, ଏତେ ଭଲ ଜାଗା। ତ ଆଗରେ ସବୁ ଚାଲିଛନ୍ତି। ଆପଣ କଣ ଦେଖାଉଛି, ଦୁର୍ଗା ପୂଜା ପ୍ୟାଣ୍ଡେଲ ପୁରା ମାନେ ସଜା ହେଇଛି, ମାନେ ଗୋଟେ ମାନେ ମସ୍ତ ହେଇଛି, ମସ୍ତ ଠାରୁ ଅତି ମସ୍ତ। ତ ଏଠି blood donation camp, where is the blood donation camp? ତ ଯିଏ ଯଦି ଆସିଛ କଲିକତା ମଲିକତା, ଆସିକି ବ୍ଲଡ ଡୋନେସନ ଏଠି କରିଦେବ। ତ ମାନେ ଦେଖନ୍ତୁ, ପିଲାମାନେ ଏଠି ଖେଳୁଛନ୍ତି। ଏଠି ରାମଦୋଳି, ଏଠି ଯୋଉ ଏଟା କି ଲଡୁ, କି ଲଡୁ, ବମ୍ବେ ଲଡୁ। ଫାଇନାଲି ଯେତେ ପାଖେଇ ପାଖେଇ ଆସିଛି ତ ସେତେ ମାନେ ମନର ଆଶା ମାନେ ବଢି ବଢି ଯାଉଛି, ତା ଭିତରେ କ'ଣ କ'ଣ ଥିବ ତ ଯାଇକି ଆମେ ଦେଖିବୁ। ତ ଆସ ଯିବାଟା ଆଜ୍ଞା।
ତ ଫାଇନାଲି ଆମେ ଏବେ ମାନେ ପୂଜା ପ୍ୟାଣ୍ଡେଲ ଭିତରକୁ ପ୍ରବେଶ କରିସାରିଛୁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ଏଠି ହେଇଛି, ମାନେ ଦେଖିକି ମନ ଭରି ଯାଉଛି, ଯାଇତେ ହିଁ ଇଚ୍ଛା କରୁନି। କ'ଣ କରିବା, ଆଉ ଗୋଟେ ଆଉ ଅଲଗା ପୂଜା ପ୍ୟାଣ୍ଡେଲ ବୁଲିବାର ଅଛି, ତ ଯାଇତେ ହେବ। ମା ଏଠି ଦେଖ ଜୁହାର ହେଉଛି, ତ ଚାଲ ଯିବା।
ଯାହା ଦେଖିଲୁ ଆମେ, ମେଢ଼ ମାନେ ଯେତିକି ହେଇଛି, ଠାକୁର ଯେତିକି ହେଇଛନ୍ତି, ତାଠୁ ଭଲ ପ୍ୟାଣ୍ଡେଲ ହିଁ ହେଇଛି। ତ ଚାଲନ୍ତୁ ସେକେଣ୍ଡ ପ୍ୟାଣ୍ଡେଲକୁ ଯିବା, ତ ସେଇଭଳିଆ ମାନେ ହେଇଛି କ'ଣ ଦେଖିବା।
ସେପଟେ କିଛି ନାହିଁ ମା, ସେପଟେ କିଛି ନାହିଁ।
ଅଧିକା ଅଛି।
ନନା ବାହାରି ଯାଉଛନ୍ତି ପୂଜା କରତେ। ଦେଖୁନୁ, ଏଇ ଦେଖ ଦେଖ, ଘରୁ ବାହାରି ଯାଉଛନ୍ତି ନନା।
ତ ନନା ଏଠି ବାହାରିକି ଆସିଛନ୍ତି ପୂଜା କରିବା ପାଇଁ।
ପୁରା 3D ପୁରା। ହଁ, ଏଠି ଦେଖ କେତେ ସୁନ୍ଦର ଦେଖାଯାଉଛି। ହଁ।
ଏଠି ଭାଇମାନେ ଫଟୋ ନେବାର ବ୍ୟସ୍ତ। ଚାଲ, ଆଉ ବେଶୀ ଲେଟ୍ ନ କରିକି ଦ୍ୱିତୀୟ ନମ୍ବର ପ୍ୟାଣ୍ଡେଲକୁ ଯିବା, ତ ସେଠି ଭିଡ଼ିଓ କରିବା। ଚାଲ, ବାଏ ବାଏ।
ବାଏ ବାଏ। ଏତେବେଳେ ଖୁସି ହେଲା ଟିକେ, ଏତେବେଳେ ଖୁସି ହେଇଛି।
ଖୁସି।
ଏତେବେଳେ ଖୁସି ହେଇଛି, ଚାଲ।
ପରି ପୁରା ଖତରନାକ।
ଚାଲ ଚାଲ।
ଚାଲ।
ହୁଁ, ଚାଲ।
ଏଇ ବସିକି ପଳେଇ ଆଇଲା।
ଏ ଚଢିବୁ ନା? ହଁ, ଚାଲ ନା, ଚଢ, ଚା ଚା।
ଏବେ ସଇଲାଣି ନା?
ହେଁ?
କେତେ ଭାଡା?
କେଇଠି?
ଜାଣିନି।
ମାନେ ନିଜ ଇଚ୍ଛା, ଯିଏ ଯେତେ ଚଢି।
ହଁ କି ନା, ତା ହେଇଗଲା ପରେ ଆସିବ। ଧୀରେ ଆସିଲ। ହଁ, ସେ ଅନଉ ନାହିଁ ଆଉ।
ମାର ଶାଢ଼ୀ କଲର ପୁରା ମସ୍ତ ଲାଗୁଛି। ଆଉ ଡେରି ନ କରି ଚାଲ ସେକେଣ୍ଡ ପେଣ୍ଡେଲକୁ ଯିବା।
ଖାଇଲା।
ଟେଷ୍ଟ ଲାଗୁଛି ନା?
ତୁ ଖାଲି ଦେଖିବୁ ଖାଲି।
ପୁରା ପୁରା ପୂଜା ପୁରା ବିନ୍ଦାସର।
ବାଦାମ ବାଦାମ ଖାଇବାର ବ୍ୟସ୍ତ। ଏଇ, ପଳିଆ, ଏଇ।
ସରିଗଲା ତାଙ୍କର।
ପଳିଆ, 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 ତାଙ୍କର ସରିଗଲା।
ମା।
ଆଉ ଜାଗା।
ଇଏ ମେନ୍ ଲୋକ, ଇଏ ନ ଆସିଲେ ହବନି। ଯା চিকেন আছে। কত করে? হ্যাঁ, 50 টাকা, 30 টাকা। হ্যাঁ, দাও দাও, একটা দাও, 30 টাকা। এইগুলা କହୁଛି 50 ଟଙ୍କା, ମୁଁ 30 ଟଙ୍କାର ଗୋଟେ ଦିଅ। ଦେଖିଆ ଦେଖିଆ, ପିନ୍ଧିନି ଦେଖିଆ। ଦେଖିଆ ଦେଖିଆ, ଏଇଠି ଦେଖିଆ। ହଁ ବା, ବଢିଆ ଦେଖାଗଲା ଆଉ।
ଆଉ ସେ ନେଇ ନବେ ଆର।
ପଚାରିକି ଆଣେ। কত করে দাদা এটা?
ନା ନା, ଏମିତି ନବାନି।
হ্যাঁ হ্যাঁ হ্যাঁ, একটু লাগা, একটু লাগা ফটো।
କୋଉଠି ଲୋ?
ହଁ। କେହି ଚିହ୍ନି ପାରିବେନି।
ଦୀପର ସାଜସଜା ଦେଖିପାରୁଥିବେ, ମାନେ ବଢ଼ିଆ ସାଜସଜା ହେଇଛି ଦୀପର।
ହୁଁ, ଲାଜ ଲାଜ ଚାଲେ।
ଯେତେବେଳେ ଏଣ୍ଟ୍ରି ମାରୁଛେ, ଲାଗୁଛି ପୁରା ତାଜମହଲ ଭିତରକୁ ଏଣ୍ଟ୍ରି ହେଉଛି। ତାର ଠାକୁର ଦେଖିପାରୁଥିବେ। ମାନେ କାନ୍ଥ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ଅଙ୍କା ହେଇଛି ମା।
ଫଟୋ ଉଠଉଛି, ବଢିଆ ଫଟୋ ଉଠୁଛି। ଆଉ ଉଠେଇ ଦେ।
ବଢ଼ିଆ ଫଟୋ।
ଆମେ ତିନି ଜଣ
ଯା ରୁବୁନ, ଯା।
ଫାଇନାଲି ଏତେ ପର୍ଯ୍ୟନ୍ତ ଆମେ ଦୁଇଟା ପେଣ୍ଡେଲ ବୁଲୁଛୁ। ତ ଫାର୍ଷ୍ଟ ପେଣ୍ଡେଲରେ ଏତେ ଭଲ ନଥିଲା, ତ ସେକେଣ୍ଡ ପେଣ୍ଡେଲରେ ତାଠୁ ଟିକେ ଭଲ ଲାଗିଲା। ତ ଚାଲ ଥାର୍ଡ଼ ପେଣ୍ଡେଲରେ ଦେଖିବା ଏକ୍ସପେକ୍ଟେସନ୍ ଅନୁସାରେ ଭଲ ହେଉଛି କି ନାହିଁ। ତ ଏଇ ଆମର ପରି ଯାଇଛନ୍ତି। ଚାଲ ସେକେଣ୍ଡ ପେଣ୍ଡେଲ, ଥାର୍ଡ଼ ପେଣ୍ଡେଲରେ ଦେଖା ହବ। ଆଉ ଆଠଟା ପେଣ୍ଡେଲ ବୁଲିବା, ତାପରେ ଘରକୁ ପଳେଇବା। ଠିକ୍ ଅଛି।
ଆଉ ବହୁତ ଭଲ ଲାଗିଲା।
ଯଦି ଜୀବନର ଧନୀ ଲୋକ ହବାର ଅଛି, କୋଲକାତା ଆସି ଏଇ ବେପାର କର ଗୁପଚୁପ, ପୁରା ଧନୀ ହେଇଯିବ। ତିନିଟାକୁ 10 ଟଙ୍କା, ତାହେଲେ ଜାଣିପାରୁଥିବ କେତେ ଟଙ୍କା ଧନୀ ହବ। ତ ଆସ, ଡାଇରେକ୍ଟ ଗୁପଚୁପ ବେପାର କର, ଧନୀ ହୁଅ, ଏଇଭଳିଆ ଡାଇରେକ୍ଟ ଘର ତିଆରି କର। ଫାଇନାଲି ଆମେ 3 ନମ୍ବର ପେଣ୍ଡେଲକୁ ପଶି ସାରିଛୁ। ତ ଦେଖିପାରୁଥିବେ ପେଣ୍ଡେଲର ସାଜସଜା, ଠାକୁରଙ୍କୁ ଦେଖିପାରୁଥିବେ। ସେ କମେଣ୍ଟରେ କୁହନ୍ତୁ। ତ ମୁଁ ଯାଇକି ଲାଷ୍ଟକୁ କହିବି କି କି କେଉଁ ମେଢ଼ଟା ଭଲ ଲାଗିଲା। ତ ଆପଣଙ୍କୁ କେଉଁ ମେଢ଼ଟା ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ କହିବେ। ତ ତାପରେ ଆଉ କେତେଟା ମେଢ଼, ଆଉ 7ଟା ମେଢ଼ ବୁଲିବା, ତାପରେ 12ଟାରେ ଘରୁ ଯାଇ ପହଞ୍ଚିଯିବା ଆଉ।
ରହୁଛନ୍ତି ଟିକେ ନଣ୍ଡା କରିଦେଲା ଭଳିଆ ଦେଖାଯାଉଛନ୍ତି ପୁରା। ଦେଖନ୍ତୁ, ପୁରା ନଣ୍ଡା ପୁରା ମରା ହେଇଯାଇଛି।
ପୁରା ଖୁର ମରା ହେଇଛି ଗଣେଶ ଠାକୁରଙ୍କ।
ମହାପ୍ରଭୁ ନଣ୍ଡା ହେଇଛନ୍ତି। ଆଉ ତଳେ ଯୋଉ ଗଣେଶ ଠାକୁର ଅଛନ୍ତି, ତାଙ୍କୁ ନିଦ ହେଲାଣି ବାବା, କଟୁଚ ଦେଖୁନ ଆପଣ କେଡ଼େ।
ନିଦ ହେଲାଣି। ଏଇ କି ଚୋରି କରିନେଲା ମୋବାଇଲ?
ମୋବାଇଲ ଚୋରି କରିନାହାନ୍ତି।
ଆଉ ଟିକେ।
ତେଲିଆ ତେଲିଆ ଦେଖାଯାଉଛି।
ତେଲିଆ ମୁଣ୍ଡ।
ମହିଷାସୁର ତେଲିଆ ତେଲିଆ ମୁଣ୍ଡ ହେଇଛି ନା ହେଇଛି।
ମଡର୍ନ ମହିଷାସୁରୀ।
ଏଠି କେତେ ସୁନ୍ଦର ଝୋଟି ପଡିଛି ଦେଖୁନ।
ହଁ।
ନେଇ ଦେଖ।
ସବୁ ଚନ୍ଦା ମହିଷାସୁର, ଚନ୍ଦା ଗଣେଶଙ୍କର ସମାରୋହରେ ଗଢ଼ିଛନ୍ତି ଠାକୁର।
ବହୁତ ସୁନ୍ଦର ଲାଗୁଛି।
ଏଠି ମା।
ଆପଣ ମହିଷାସୁରକୁ ଆଗେ ନଣ୍ଡା କରିଦେଇଛନ୍ତି, ତାପରେ ଯାଇକି ବଧ କରିଦେଇଛନ୍ତି।
ଆଗେ ନଣ୍ଡା କରି ତାପରେ ବଧ କରୁଛନ୍ତି। ଆଲୋ, କିଛି କହିବେ?
ଚାରି ଚାରିଟା
ମହିଷାସୁର ଚାରି ଚାରିଟା।
ଚକଚକ ଦାଢି।
ଚାରିଟା।
ଚାଲ ଚାଲ।
ତ ଫାଇନାଲି ଆମର 2 ନମ୍ବର ଯୋଉ ବୁଲୁଥିଲେ ଏବେ ପ୍ୟାଣ୍ଡେଲଟା, ତ ଏତେ ଖାସ୍ ଲାଗିଲାନି 2 ନମ୍ବର ଠାରୁ।
କେମିତି ଲାଗିଲା? ସରିଗଲା?
ତ ଯେତିକି ଏକ୍ସପେକ୍ଟେସନ୍ ଥିଲା, ତ ସେତିକି ଭଲ ଲାଗିଲାନି। ତ ଆପର ନେକ୍ସଟ ପ୍ୟାଣ୍ଡେଲଟା କେମିତି ହେବ ଦେଖିବା ଚାଲନ୍ତୁ। ଆଉ 7ଟା ପ୍ୟାଣ୍ଡେଲ ବୁଲିବା, ତାପରେ ଘରକୁ ଯିବା।
ଏ ପେଣ୍ଡେଲଟା ତୁ ଆଗ
ଫାଇନାଲି ମୁଁ ଆଗ ପ୍ୟାଣ୍ଡେଲ ଯାଇନାହିଁ, ତ ଏଇଟା ଜାଣିପାରୁନାହିଁ। ଆଗ ପ୍ୟାଣ୍ଡେଲ ଯିବା।
ଗଲେ ତାପରେ ଜାଣିବ।
ଜାଣିବା।
ପେଣ୍ଡେଲ ବୁଲିନି କହୁଛି, ପେଣ୍ଡେଲ ଖାସ ହେଇନି।
ପୁରା ମୁଁ ଆଚମ୍ବିତ ହେଇଗନି, ପୁରା ଖତରନାକ ପ୍ୟାଣ୍ଡେଲ। ଚାଲ ଦେଖିବା କେରକମ କିସ ପ୍ୟାଣ୍ଡେଲଟା ହେଇଛି। ମୋ ଜୀବନର ଲକ୍ଷ୍ୟ ଏଇ ଗୋଟେ ଘରଟେ ହବ, ତା ଭିତରକୁ ମୁଁ ଧୀରେ ଧୀରେ ମାନେ ପ୍ରବେଶ କରିମି। ସେଇଟା ହେଉଛି ଜୀବନର ବଡ଼ ଲକ୍ଷ୍ୟ।
ହଁ, ଧୀରେ ଧୀରେ ତୁମେ କଣ, ହଁ, କଣ ଧୀରେ ଧୀରେ ପ୍ରବେଶ କରି ଘର ଭିତରକୁ। ହେଁ? ବଢିଆ ହେଇଛି ପେଣ୍ଡେଲଟା। ଏତେବେଳେ ପରେ ଗୋଟେ ପେଣ୍ଡେଲ ଗୋଟେ ଭଲ ଲାଗିଲା।
King of this palace.
ବଢିଆ ଲାଗୁଛି ନା ଛୁଆ?
ହଁ, ମୁଁ କହିଲି, "I am king of the palace." ତ ଏଇଭଳିଆ ପ୍ୟାଲେସ୍ ହିଁ ମୋର ମାନେ ପସନ୍ଦ। ଆଉ ଖିଆ ପିଆ କରିବ କି?
ଆଁ?
ମାନେ ଆଉ କିଛି ଖିଆ ପିଆ କରିବ, ଚାଲ ଚାଲ, ଖାଇ ଖୁଆ ଟିକେ ଯିବା ଆଉ।
ଏପଟେ ମା, ଏଇଟା କୋଉଥିରେ ତିଆରି ହେଇଛି କହିଲୁ? ଏଇଟା ସବୁ ପାଖ କୋଉଥିରେ ତିଆରି ହେଇଛି ନା? ହଁ, ସୁଲାରେ ତିଆରି ହେଇଛି। ହଁ, ନା ନା, ହାତ ନା। ବଢିଆ ଡିଜାଇନ କରିଛନ୍ତି ନା? ହଁ, ଭଲ କରାହେଇଛି ଏଇଟା।
ଗଣେଶ ଠାକୁରଟା ମୋ ମନ ମାନି ଯାଇଛି।
ମନ ମାନିଛି ଗଣେଶ ଠାକୁରଟା। ନଣ୍ଡା ଗଣେଶ ଦେଖିଛ?
ଚାଞ୍ଚି ବୁଲେଇଛି।
ଭଲ ମଣ୍ଡପଟା କରିଛନ୍ତି।
ତ ଯାହା ଫାଇନାଲି ଆମେ ଆସିକି ପହଞ୍ଚିଗଲୁ 4 ନମ୍ବର ମଣ୍ଡପରେ। ତ ଏ ମଣ୍ଡପ ଦେଖିଲା ପରେ ସବୁଠାରୁ ଟିକେ କିଛି ଖାସ୍ ଲାଗୁଛି, ମାନେ ଯେତେ ମଣ୍ଡପ ବୁଲୁଛେ ସେତେ ଟିକେ ଟିକେ କିଛି ଖାସ୍ ଲାଗୁଛି। ଚାଲ ଦେଖିବା।
ସବୁ ବଡ଼ ବଡ଼, ମାନେ ବହୁତ ବଡ଼ ମେଢ଼ ଜନ ବଡ଼, ମାନେ ଡେକୋରେସନଟା ବହୁତ ବଡ଼ ହେଇଛି। ଡେକୋରେସନଟା ବି ବହୁତ ବଡ଼ ହେଇଛି, ବହୁତ ସୁନ୍ଦର ହେଇଛି। ଏଟା କ'ଣ ମାନେ ଚା କପରେ ତିଆରି ହେଲା ଭଳିଆ ଲାଗୁଛି ନା କୋଉଟା?
ପାଖରେ ଗଲେ ଜଣା ପଡ଼ିବ।
ଏଁ?
ପାଖକୁ ଗଲେ ଜଣା ପଡ଼ିବ।
ଦୀପ, ଚା କପ୍ ଏମିତି ତିଆରି।
ଯୋଉ ନିଆଁଟା ଲଗାଉଛନ୍ତି, ଏଟା ଜଳୁଛି ନା ଲାଇଟ୍ ଭଳିଆ ବାହାରୁଛି?
ନିଆଁ ଜଳିଲା ଭଳିଆ ଦେଖାଯାଉଛି।
ଏଇଟା ମତେ କମେଣ୍ଟ କରି କୁହନ୍ତୁ।
ନିଆଁ ଜଳୁଛି ପୁରା ନାଇଁ?
ହଁ, ପୁରା ଋଷିମାନେ ସବୁ ବସନ୍ତି, ଯଜ୍ଞ ହଉଛି ଏଠି। ଦେଖିପାରୁଥିବେ?
ବଢିଆ ପୁରା ମ୍ୟୁଜିକ ସହିତ ବଢିଆ ଲଗେଇଛନ୍ତି ନା?
ପୁରା ଓମ୍, ପୁରା ମାନେ ପୁରା ଠାକୁର ପୁରା ଇଏ।
ବହୁତ ଲାଇନ୍ ଲଗେଇବା ପାଇଁ ପଡ଼ିଲା ଏଠି ଆସିବା ପାଇଁ।
ନିଆଁ ପୁରା ମାନେ ଯିଏ ଆଗରୁ ଆସିବ କହିଦେବ ଏଠି ନିଆଁ ଜଳୁଛି ବୋଲି, କିନ୍ତୁ ଯିଏ ପାଖରୁ ଆସି ଦେଖିବ ସେ ଜାଣିପାରିବ ଆକ୍ଚୁଆଲି ଏଠି ମାନେ କନାଟି ଉଡୁଛି ବୋଲି।
ନିଆଁର ପୁରା
ଆଉ ସେକି ହବା ନିଆଁ ନିଆଁ ସେକିବା ବଡ଼ ଖତରନାକ ମଜା।
ଛୁଆ, ମମତା ଦିଦି ଏ ତଳକୁ।
ବାଉଁଶର ତିଆରି, ବାଉଁଶର ଏଇଟା, ବାଉଁଶ ଦେଖ।
ବାଉଁଶ ତିଆରି ହେଇଛି। ଦେଖ ଦେଖ, ବାଉଁଶ ବାଡ଼ି ସୁଦ୍ଧା ଲାଗିଛି।
ଗେଟ୍ ଫେଟ୍ ସବୁ କରାହେଇଛି।
ବତା ବାଉଁଶ।
ଏପଟେ ଦେଖ, ଠାକୁର ଦେଖ। ହଁ, କେତେ ସୁନ୍ଦର ହେଇଛି ଏଇଟା।
ଖତରନାକ। ଏଇଟା 4 ନମ୍ବର।
4 ନମ୍ବର ନୁହେଁ, 5 ନମ୍ବର, 4 ନମ୍ବର।
4 ନମ୍ବର।
ଆପଣ ଏ ଅଲରେଡ଼ି ଫୁଲ ଗୁଡ଼ା କି ସୁନ୍ଦର ହେଇଛି, ଟିକେ ଦେଖ। ହଁ, ଦୂରରୁ କିଛି ଜଣା ପଡୁନି।
ହାତ ଲଗାନା, ହାତ ଲଗାନା।
ଦେଖ କେତେ ସୁନ୍ଦର।
ବାଉଁଶ କାଠର ମାନେ ବନା ହେଇଛି ଯେମିତି ଜଣା ପଡୁଛି ରିଏଲରେ ପୁରା।
ମେଢ଼ଟା ପୁରା ବାଉଁଶ, ପୁରା ମେଢ଼ଟା ପୁରା ବାଉଁଶ ବତାର ତିଆରି।
ଆକୁ ବନେଇତେ ବନେଇତେ
ପୁରା ବାଉଁଶ ରହିଛି ନା?
ପୁରା ବାଉଁଶ ବତାର କେତେ
3 ମାସ ଆଗରୁ ପୁରା ତିଆରି ହେଲାଣି ଏଇଟା, 3, 3.5
3ରୁ 4 ମାସ ଆଗରୁ ଏସବୁ ତିଆରି ଚାଲିଥିବ।
ଚାଲ, ଠାକୁର ପାଖକୁ ଚାଲିଯିବା।
ଚାଲ।
ପସନ୍ଦ ଏଠି ଗଣେଶ ଠାକୁର ପୁରା ଚାଙ୍ଗା ହେଇଗଲେ।
କଣ ହେଇଛନ୍ତି?
ଗଣେଶ ଠାକୁର ପୁରା ଚାଙ୍ଗା ବା।
ଚାଙ୍ଗା ଗଣେଶ ଠାକୁର।
ବହୁତ ସୁନ୍ଦର, ପୁରା ପସନ୍ଦ ମୋର।
ହଁ।
କେତେ ସୁନ୍ଦର ଦେଖ, କଳସ ମୁଣ୍ଡେଇ।
କେମିତି ଲାଗିଲା ମା? ନିଦ ଲାଗିଲା?
ମୁଣ୍ଡ ବୁଲଉଛି ଟିକେ, ମାନେ ଶୋଇବା କମ ହେଇଛି ନା, ରାତି ଅନେକ ହେଲାଣି, ଆହୁରି ବହୁତ ଆଡ଼େ ବୁଲିବାର ଅଛି।
ବଢିଆ ହେଇଛି ପୁରା ପେଣ୍ଡାଲଟା।
ବୁଲିବା, ସବୁଆଡ଼େ ବୁଲିକି ଯାଇଯିବା, ଯଦି ନିଦ ଲାଗୁଛି।
ଛୁଆ ଦେଖିଆ, ଛୁଆ ଗୋଟେ ଏଇଠି।
ये नहीं ठीक ठाक आ रहा। 4 ନମ୍ବର ପେଣ୍ଡାଲ ଯାହା ବୁଲିକି କଣ୍ଟ୍ରୋଲ କଲେଜ ମାନେ ଖତରନାକ ହେଇଛି।
ଏଇ ବେଟା, ଏଇ ବେଟା।
ମାନେ ସବୁ ପେଣ୍ଡାଲ ଠାରୁ ମୋତେ ଏଇଟା ଭଲ ଲାଗିଲା, କାହିଁକିନା ବାଉଁଶ କାଠିରେ ମାନେ ବାଉଁଶରେ ତିଆରି ହେଇଛି।
ପୁରା ବାଉଁଶରେ ତିଆରି, ସବୁ ବାଉଁଶ।
ତ 3ରୁ 4 ମାସ ଲାଗିଥିବ ଏ ତିଆରି ହେବା ପାଇଁ।
ବଢିଆ ଖେଳନା ସବୁ ବିକ୍ରି ହଉଛି।
ଏଇ ସାପ ଦେଖ, ଏଇ ବାପନ ବାପ।
ଓಂ ନମ ଶିବାୟ। ତାକୁ ଟିକେ ଅନଉନୁ ତୁ।
ତାକୁ ଦେଖାଉନି, ପୁଣି ଟେକି ଟେକି ଚାଲିଛି ବେଳେ ବେଳେ।
ମୁଁ ତ ତାକୁ ଅନେଇ।
ବଢିଆ ପେଣ୍ଡେଲ ଗୋଟେ ଆସି ପହଞ୍ଚିଛି ଏବେ। ଚାଲ ଯିବା, ଦେଖିବା କ'ଣ ଅଛି ପେଣ୍ଡେଲରେ।
अंदर चली गई वो अंदर।
ଦେଖ ମାଉସୀ, ତୁ ଆଇଲୁ ଏବେ ବାଜା ବାଜିଲା। ମାଉସୀ ଆମ ଝିଅ ଭଳିଆ ଦେଖାଗଲାଣି। ଆଉ ଚୁଟି ଫୁଟି ଗୁଡ଼ା ସବୁ ମୁହଁରେ ହେଇକି ପୁରା ଝିଅ ପିଲା ଭଳିଆ ଷ୍ଟାଇଲ୍ କଲାଣି ସିଏ। ଦେଖାଯାଉନି ଝିଅ ପିଲା ଭଳିଆ, ଷ୍ଟାଇଲ୍ କରୁଛି ଝିଅ ପିଲା ଭଳିଆ। ଏ ବାପରେ! ମସ୍ତ।
ପୁରା ଜୟ ଗଣେଶ।
ବଢିଆ ହେଇଛନ୍ତି ଗଣେଶ ଠାକୁର।
ଗଣେଶ ଠାକୁର ହେଇଛନ୍ତି।
ଏ ସଜାଟା ଦେଖ, ମସ୍ତ ହେଇଛି ପୁରା। ହଁ, ୟାଙ୍କର କଲର ଟିକେ କରିଛନ୍ତି, ଟିକେ ବଢିଆ ଲାଗୁଛି। ମାନେ ଦେଖ, ବେଶୀ ମାନେ କିଛି ହେଇନି, କିନ୍ତୁ ସେଇଟା କିନ୍ତୁ ବଢିଆ ଲାଗୁଛି, ବୁଝିଲ ନାଇଁ? ସେ ବତା ଦେଖ କରିକି ତା ଭିତରେ ଖାଲି ଇଏଟା ଦେଇ ଦେଇଛନ୍ତି।
ବି ସେଇ ବାଉଁଶ ତିଆରି ହେଇଛି।
ଏଟା ବି ସେଇ ବାଉଁଶର ମେଢ।
ତା ଅପେକ୍ଷା ଏତେ ଭଲ ଲାଗୁନି।
ତା ବି ଭଲ ଲାଗୁନି, ମତେ ବଢିଆ ଲାଗୁଛି ଏଇଟା।
ନା, ତା ଅପେକ୍ଷା ଏତେ ଭଲ ଲାଗୁନି।
ମତେ ବଢିଆ।
ମତେ ବଢିଆ ଲାଗୁଛି ନା, ମତେ ବଢିଆ ଲାଗୁଛି।
ସୁନ୍ଦର ଲାଗୁଛି, ପୁରା ଫାଙ୍କା ଫାଙ୍କା ଏଟା।
ହଁ, ପୁରା ଫାଙ୍କା ଫାଙ୍କା ପୁରା।
ଗଣେଶ ବୀର ଲାଗୁଛି ମାକ ମାୟା।
କଲର ଗଣେଶ ମୂର୍ତ୍ତି ପୁରା ମାନେ ମସ୍ତ।
ମସ୍ତ ପୁରା।
ପୁରା ମସ୍ତ।
କେମିତି ଲାଗିଲା?
ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ହେଇଛନ୍ତି, ମାନେ ପୁରା ମାନେ ପିଙ୍କ କଲର ହେଇଛନ୍ତି, ସୁନ୍ଦର ଲାଗୁଛି।
ବଢିଆ ଲାଗୁଛି ନା? ହଁ।
ତାର ରିଭ୍ୟୁ ନେଲେ ତ ଯାହା ଜଣା
ମତେ ଭଲ ଲାଗିଲା। ତତେ ଭଲ ଲାଗୁ ନ ଲାଗୁ, ମତେ ଭଲ ଲାଗିଲା।
ଏତେ ଭଲ ଲାଗିଲା, ଭଲ ଚଳିବ।
ସବୁ ମତେ କିନ୍ତୁ ବହୁତ ସୁନ୍ଦର ଲାଗିଲା।
ମତେ ବି ବହୁତ ବଢିଆ ଲାଗିଲା ଏଇଟା।
ଏଠି ମାନେ ଅଲଗା ପ୍ରକାର, ଏଠି ମାନେ ଅଲଗା ପ୍ରକାର ସଜାଣି ହେଇଛି। ମାନେ ଏତେ ଗ୍ୟାଦରିଂ ନୁହେଁ, ଫାଙ୍କା ଫାଙ୍କା, ବହୁତ ସୁନ୍ଦର ପୁରା।
ଦାନ ଧର୍ମରେ ଟିକେ କରିବା କଥା ନା।
ଠାକୁରଙ୍କ ପାଖକୁ ଆସିଲେ କିଛି ଦାନ
ସେଠି ଫଟୋ ଉଠେଇବା ପାଇଁ ବଢିଆ ହବ। ଏପଟେ ବନଉଛନ୍ତି ନା କଣ?
ଏଠି ଗଣେଶ ଠାକୁର ମୁକୁଟ ପିନ୍ଧୁଛନ୍ତି।
ହେଁ?
ଏଠି ଗଣେଶ ଠାକୁର ମୁକୁଟ ପିନ୍ଧୁଛନ୍ତି, ରୂପା ମୁକୁଟ।
ହଁ, ଏପଟେ ବି।
ଏ ସୁନ୍ଦର ଲାଗୁଛି ପୁରା। ତଳକୁ ମୋ ପ୍ରତି ଧ୍ୟାନ।
ସେପଟେ ଆହୁରି କଣ ବନା ହଉଛି ନା କଣ ଏଇଟା? ହେଁ, ଏପର୍ଯ୍ୟନ୍ତ ସରିନି ତାଙ୍କର।
ଏଠି ଯୋଉ ମଣ୍ଡପଟା
ସୁନାର ପୁରା ତିଆରି।
ଆହୁରି ତିଆରି ଚାଲିଛି ଦେଖ। ଆଜି ସାରି ଦିନ ରାତି କରୁଛନ୍ତି ପୁରା। ଚାଲ, କିଛି କହିବା ପାଇଁ ଚାହୁଁଛନ୍ତି? କିଛି କହିବା ପାଇଁ ଚାହୁଁଛନ୍ତି ଆପଣ?
ଆଉ ଏସବୁ ଆହୁରି ଆଗକୁ ରହିଛି, ଆହୁରି ଆଗକୁ ରହିଛି। ଏଇଟା ସବୁ ଟୋଟାଲ ଫୁଲର ପ୍ରସ୍ତୁତ।
ଚାଲ।
ପ୍ୟାଣ୍ଡେଲଟା ଭଲ ଲାଗିଲା, କିନ୍ତୁ ସେ ମାନେ ଯୋଉ ଦେଖିଥିଲେ ବାଉଁଶ କାଠରେ ବନା ହେଇଥିଲା, ସେଟା ତାଠୁ ଏତେ ଭଲ ଲାଗିଲାନି। ମୋତେ ସେଇଟା ସବୁଠୁ ଭଲ ଲାଗିଛି। ତ ଆପଣଙ୍କୁ କେଉଁଟା ସବୁଠୁ ଭଲ ଲାଗିଛି କମେଣ୍ଟ କରି କୁହନ୍ତୁ। ତ ଏବେ ଆମେ ଯାଉଛୁ,
ମତେ ବି ଭଲ ଲାଗିଲା। ଏବେ ଗୋଟେ ବଢିଆ ଗୋଟେ ଏ ମା, ବଢିଆ ହେଇଛି ପୁରା, ବଢିଆ ହେଇଛି ପୁରା। ହଁ, ପୁରା।
ଏଇଟା ପାର୍ଟ 2, ଏଇଟା ପାର୍ଟ 1, କାଲି ପାର୍ଟ 2।
ଏଇ ଦେଖ, ଆମେ ପହଞ୍ଚିଗଲେ ଫାଇନାଲି ପାଖରେ। ହର ହର ମହାଦେବ।
ହର ହର ମହାଦେବ।
କଣ କରିବୁ? ତୁ ଶିବ ଦେଖିଲୁ ନା ନାଇଁ? ଆଁ, ଇଏ ଡରିଗଲା, ଇଏ ଦେଖିନଥିଲା।
ଯାହାକୁ ଡର ମାଡ଼େ ତାକୁ ଜୁହାର ହଉ। ସାପ।
ଗୋଡ଼ ଫାଟିଲେ ପ୍ଲାଷ୍ଟର କରା ହୁଏ, ପ୍ଲାଷ୍ଟର ପ୍ୟାରିସ୍, ପ୍ଲାଷ୍ଟର ପ୍ୟାରିସ୍ ସେଟା ବନା ହୁଏ। ପୁରା ଏକଦମ ମସ୍ତ ପୁରା। ମ୍ୟୁଜିକ୍, ମାନେ ମ୍ୟୁଜିକ୍ ଯେମିତି ହଉଛି ତା ସହିତ ଲାଇଟ୍ ପୁରା ହେଇଛି। ହଁ।
ଭସାଣି କରିବେନି?
ଭସାଣି ମାନେ କଣ? ଭସାଣି ତ କରିବେ। ଓହୋ, ଏଇ ଲାଇଟଟା ପକେଇ ସେଠି ଇଏ କରଉଛନ୍ତି। ମୁଁ ଭାବିଲି ଉପରେ ଇଏ ଅଛି, କିନ୍ତୁ ଏଟା ଲାଇଟଟା ପକେଇ ଦେଇଛନ୍ତି ଖାଲି। ହଁ। ମସ୍ତ ବନେଇଛନ୍ତି ଏଇଟା। ଚାଲ।